ମହିଳାମାନଙ୍କୁ ନେଇ ମନ୍ଦିର ଭିତରେ କ'ଣ ରେଷ୍ଟ୍ରିକ୍ସନ୍ସ ରହିଛି?
ଦେଖନ୍ତୁ, ମହିଳାମାନଙ୍କୁ ନେଇକି କିଛି ବାରଣ ନାହିଁ, କିନ୍ତୁ ମହିଳାମାନେ ଯେତେବେଳେ ତାଙ୍କର ମନ୍ଥଲି ଯୋଉ ପ୍ରୋବ୍ଲେମ ହୁଏ 7 ଡେଜ୍, ସେଇ ଭିତରେ ଯଦି କେବେ, ସେତେବେଳେ ତ ଯିବା କଥା ନୁହଁ, ଯେହେତୁ ସେମାନେ ସେଇ ଟାଇମରେ ଆମ ଧର୍ମରେ ମାନ୍ୟତା ଅଛି କି ଅଛୁତ ହୁଅନ୍ତି, ପୁଣ୍ୟସ୍ଥଳୀକୁ ଯାଆନ୍ତିନି କି ମହାପ୍ରଭୁଙ୍କୁ ଦେଖିବା କଥା ନୁହଁ, ମହାପ୍ରଭୁଙ୍କ ପାଖକୁ ସେଇ ଟାଇମରେ ଯିବା କଥା ନୁହଁ। ଯଦି ବି ଏବେ ତ ଆପଣ ଦେଖିବେ କିଏ ଶୁଣୁନାହାନ୍ତି, ବହୁତ ଜଣ ଯାଉଛନ୍ତି ଭାରି, କିଏ ବି ମା ଜାଣିବ କାହାର କ'ଣ ପରିସ୍ଥିତି। ତ ଯଦି ବି ସେଇ ଟାଇପର ସେମିତି କିଛି ହୁଏ, ଜଣା ପଡ଼ିଲେ ମହାପ୍ରଭୁଙ୍କ ମହାସ୍ନାନ ନୀତି ହୁଏ।
ମହାସ୍ନାନ କ'ଣ?
ମହାସ୍ନାନ ମାନେ ଯଦି ମନ୍ଦିର ଭିତରେ କିଛି ଅପବିତ୍ରତା ପଳେଇ ଆସେ, ତାହେଲେ ମହାପ୍ରଭୁ ମହାସ୍ନାନ ହୁଅନ୍ତି। ସ୍ନାନ ତ ମହାପ୍ରଭୁ ଗୋଟିଏ ଦିନ କରନ୍ତି, ସେଟା ହେଲା ସ୍ନାନ ପୂର୍ଣ୍ଣିମା। 108 କଳସ ପାଣିରେ ମହାପ୍ରଭୁ ସ୍ନାନ କରନ୍ତି। କିନ୍ତୁ ମହାପ୍ରଭୁଙ୍କ ସାମ୍ନାରେ ଏକ ପିତ୍ତଳ ମିରର ରଖାଯାଏ, ମହାପ୍ରଭୁଙ୍କ ଛବି ସେଇଠି ଦେଖାଯାଏ। ମହାପ୍ରଭୁ ସେଇଠି ତା ଉପରେ ପାଣି ପକାଇ ମହାପ୍ରଭୁ ମହାସ୍ନାନ ହୁଅନ୍ତି। ଏବଂ ଯଦି ସେଇ ଟାଇମରେ ଛେକ ବୁହା ହଉଥିବ କିମ୍ବା ମହାପ୍ରଭୁଙ୍କ ପ୍ରସାଦ ଆସୁଥିବ, ତାହେଲେ ସେଇଟା ବଡ ମହାସ୍ନାନ ହୁଏ। ମହାପ୍ରଭୁଙ୍କର ଯାହା ସବୁ ଭୋଗ ଆସୁଥିବ ସେଗୁଡା ସବୁ ପୋତା ହେଇଯାଏ। ଖାଲି ସେଇଟା ବି ନୁହଁ, ଯଦି କୋଉ ସେବକ କିମ୍ବା ବାହାର ଲୋକ କିଏ ବାନ୍ତି କରିଦିଏ କିମ୍ବା କୋଉ ସେବକଙ୍କର ନଖ ଝୁଣ୍ଟି ଯାଆନ୍ତି କି କିଛି ବି ହେଇଯାଏ, ରକ୍ତ ବାହାରେ, ତ ମହାପ୍ରଭୁଙ୍କ ମହାସ୍ନାନ ହୁଏ।